ପୂର୍ଣ୍ଣ କେବଳ ଆପଣଙ୍କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା। ଆଜି ମୁଁ ଆପଣମାନଙ୍କ ପାଖରେ ନେଇ ଆସିଛି କିଛି ଖୁସିର ଖବର। ଆପଣମାନେ ତ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ହେଲେ ଏ କିଛି ମାସ ହେବ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ, ଯେଉଁଠିକି କେବଳ ଆପଣମାନଙ୍କୁ ମିଳିବ ଏଣ୍ଟରଟେନମେଣ୍ଟ ହିଁ ଏଣ୍ଟରଟେନମେଣ୍ଟ। ଖାଲି ସେତିକି ନୁହଁ, ସେଥିରେ ଆପଣ ଦେଖିବାକୁ ପାଇବେ comedy, short film, music video and ଭକ୍ତିର ଭଜନ। ଆଉ ରାଜ୍ୟ ରାଜ୍ୟ ବାହାରେ ହେଉଥିବା ଘଟଣା ମଧ୍ୟ ଆପଣ ଦେଖିପାରିବେ। ମୁଁ ତ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛି, ତାହେଲେ ଆଉ ଡେରି କାହିଁକି? ଆପଣ ମଧ୍ୟ ଶୀଘ୍ର ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ।
କ'ଣ କହିବ କହିଲ? କେତେ ନୂଆ ନୂଆ ଛୁଞ୍ଚି ଗରା ସବୁ କିଣିଛୁ କାଲକାଟାରୁ ସବୁ ମାଲ। ଥରେ ଗଲାବେଳକୁ ଟ୍ରେନରେ କେତେ ଭଡ଼ା। ଏ ଝିଅଟା ବୁଝୁନି, କାହାକୁ କ'ଣ ଦେଉଛି, ମାଲ ସରିଯାଉଛି। କ'ଣ ବେପାର କାହିଁ କ'ଣ?
ଇସଲାଇ।
ଓହ, ନେଲି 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 ନେଲି। ଆ ଭକ୍ତି ଗରା ପୁରା ଝରି ପଡୁଛି ଆଉ।
ତମେ ଗୋଟେ।
ବର୍ଷେ ପରେ ମନେ ପଇଲା।
ହଁ, ବର୍ଷ ପରେ ଯୋଉ ଚଡ଼ିଟା ନେଇଥିଲି।
ଓହୋ, ଗୋଟେ ନୂଆ ଚଟେ ନବ ଆଉ।
ନା, ସେଇଟା ଫାଟି ଯାଇଛି।
ଆଉ ମୁଁ କଣ ତାଳି ପକେଇଦେବି?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ସେ ଚଡ଼ିଟା ବଦଳେଇକି ମୁଁ ଟିକେ ନୂଆ ନେଇଥାନ୍ତି।
ଆରେ, ମୁଁ ଗୋଟେ ଅଜବ କଥା ଶୁଣିଲି ରେ। କଂସା ବାସନ, ପିତ୍ତଳ ଗରା ଏଗୁଡ଼ା ବଦଳ ହୁଏ ମୁଁ ଜାଣିଛି, ମାନେ ଚଡ଼ିଟା ବଦଳ ହବ?
ହଁ, ରୁହ ମ, ଗୋଟେ ବେକାରିଆ କଥା କରୁଛ। ଆରେ, ସେ ଖୋଳରେ ତ ଲେଖା ହେଇଛି 100% ଗ୍ୟାରେଣ୍ଟି। ମୁଁ ସେଇଥିପାଇଁ ଭାବିଲି ପୁରୁଣା ଚଡ଼ିଟା ବଦଳେଇକି ନୂଆ ଚଡ଼ିଟା ନେଇଥାନ୍ତି।
ତ ମା।
କଣ ମା? ମା ମା, ରୁହ ଟିକେ, ରୁହ ଟିକେ, ରୁହ ଟିକେ, ରୁହ। ବଢ଼ିଆ କଥା ମନେ ପକେଇଲ। ମା କଥା ମନେ ପଡ଼ିଲା। ଆଉ ମୋ ବୋଉ କହୁଥିଲା ଟିକେ ତା ପାଇଁ ଗୋଟେ ଭଲ ଶାଢ଼ୀଟା ମୋତେ ଦେଖିବ, ଯେମିତି ଗୋଟେ ଚିକମିକିଆ ଶାଢ଼ୀ।
ଶାଢ଼ୀ?
ହଁ।
ହଁ, ଟିକେ ହଁ, ଅଛି ଅଛି।
ଅଛି? ମିଳିବ ତ?
ହଁ, ଇଏ ମା ଗେଲି।
ଗେଲି।
ମା ଗେଲି, ଆଇଲା ଆଇଲା ଆଇଲା।
ହଁ ବାପା।
ଗୋଟେ ଭଲ ଶାଢ଼ୀଟେ ତା ମା ପାଇଁ ଗୋଟେ ଭଲ ଚିକିମିକିଆ ଶାଢ଼ୀଟେ ଦେଖେଇଦେଲି।
ହଉ। ଦେଖ ଆଉ ବାଛ। ଆରେ ଦେଖୁନ, ଏମିତି ଅନେଇଛ କ'ଣ?
ନା ନା ନା, ମୁଁ କହିବା କଥା ଇଏ।
କୋଉଟା ଭଲ ଲାଗୁଛି?
ତମର ତ ସବୁ ସୁନ୍ଦର।
ମାନେ?
ନା ନା, ମାନେ ମୁଁ କହିବା କଥା ତମ ଶାଢ଼ୀ ସବୁ ସୁନ୍ଦର। ତେଣୁକରି ମୁଁ କ'ଣ କହୁଥିଲି କି ମୁଁ ତ ଶାଢ଼ୀ ବିଷୟରେ ଏତେ କିଛି ଜାଣିନି, ତମକୁ ଯୋଉଟା ଭଲ ଲାଗିବ ସେଇଟା ପ୍ୟାକ୍ କରିଦିଅ। ହଁ, ସେଇଟା ଫାଇନାଲ୍।
ଆଚ୍ଛା, ତମ ବୋଉ କୋଉ କଲର?
ଏଇ ତମରି କଲର।
ଆଚ୍ଛା, ତାହେଲେ ମୁଁ ତ କହିବି ଏଇଟା ନିଅ, ଏଇଟା ବହୁତ ବଢ଼ିଆ ଦେଖାଯାଉଛି।
ଆଚ୍ଛା, ତମର ଯୋଉଟା ପସନ୍ଦ ସେଇଟା ମୋର ବି ପସନ୍ଦ।
ବାପା, ଏଇଟା ପ୍ୟାକ୍ କରିଦିଅ।
ମାନେ ମୁଁ କହୁଥିଲି କି କେତେ ଟଙ୍କା ହେଲା?
800।
ହଁ, କ'ଣ ଦୋକାନଟାକୁ ମିଶିକିରି?
ଆରେ ଶାଢ଼ୀଟା, ଶାଢ଼ୀଟା।
ଓ ଶାଢ଼ୀ, ଓ ସରି।
ବାବୁ, ହଁ।
Bye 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 bye. Bye.
ଇଆଡ଼େ।
ବା ବାଏ ବାଏ।
ବାଏ।
ନା ବା, ଏଗୁଡ଼ା କିଛି ଭଲ ଲାଗୁନି।
ଆଉ?
ଶଳା, ତୋର ତତେ କଲା, ତାର ତାକୁ କଲା, ମୋର କୁଆଡ଼େ ଗଲା? ଛି ଛି, କ'ଣ ଏତେ ସମୟ ହେଲା ଅପେକ୍ଷା କଲାଣି, ଗେଲି କଲ୍ କରୁନି।
କାଠେଇକି ଅପେକ୍ଷା କର, ସବୁ ଘଟିବ।
ଏ ଫୋନ ଫୋନ।
ଉଠା ଉଠା।
ଆରେ ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
କିଏ?
ମୁଁ ଗେଲି।
ଗଲି ଗଲି।
ଏଇ ଚାଲିଲା ଚାଲିଲା ଚାଲିଲା, ଦମ ଦମ ଦମ।
ଏ ସାଙ୍ଗର ଟିକେ ତା ମୁହଁରେ ଟିକେ ମୁତି ଦେ।
ଚୁପ୍, ତୋ ସାଙ୍ଗର ଶତ୍ରୁ ବେ। ମଦ କାଇଁ? ମଦ ମଦ ମଦ।
Hello hello.
ଚାଖଣା।
ଚୁପ୍ ଚୁପ୍। ଗେଲି, ମତେ ଛାଡ଼ି କୁଆଡ଼େ ଯାଇଥିଲ ଚାଲି? କ'ଣ ତମେ କରୁଛ?
ମୁଁ କରୁଥିଲି।
କ'ଣ?
ରୋଷେଇ କରୁଥିଲି।
ବୁଝିଲ ଗେଲି, ତମକୁ ଦେଖିଲା ଦିନଠାରୁ ମୋର ବାଲାନ୍ସ ଫେଲ୍ ହେଇଗଲାଣି।
ଖାଲି ତମେ ନୁହଁ, ମୁଁ ବି। ମୁଁ ବା ଆଜି ଚାରେ ଚିନି ଭାବିକି ଲୁଣ ପକେଇ ଦେଇଛି।
ତ ସତ କହୁଛ ଗେଲି? ଗେଲି, ତମେ ଯେବେ ମତେ ଦେଖାହବ ନା, ସତ କହୁଛି, ବାଲ୍ଟିରେ ବାଲ୍ଟିଏ ଢାଳି ଦେବି।
କ'ଣ?
ପ୍ରେମ ଆଉ ଭଲ ପାଇବା।
ଆଚ୍ଛା ହଉ, ଠିକ୍ ଅଛି।
ମୁଁ କ'ଣ କହୁଥିଲି, କ'ଣ କହୁନା, କେବେ ଦେଖାହବ?
ତମେ ନା କାଲି ରାତିକୁ ଆସ, ହେଲା? ଶୁଣ ଶୁଣ, ବାପା ଡାକିଲେଣି, ମୁଁ ଏବେ ରହୁଛି, ହେଲା? ହଁ।
କାଲି ରାତିକି ଦେଖ।
ଏ ପୁଣି ଚାଲିଗଲା ବେ, ପୁଣି ଚାଲିଗଲା।
ତାକୁ ଛିଡ଼ା ଚପଲ ଶୁଙ୍ଗା, ଛିଡ଼ା ଚପଲ ଶୁଙ୍ଗା। ନାଇଁ ନାଇଁ, ଆଉ
ଉଠିଲା ଉଠିଲା।
କାଲି ରାତିକି ଡାକିଛି। ରାତିକି।
ରାତିକି।
ଦେଖ, ପ୍ରେମ କାହା କଣ ଦେବେ ଶିଖ। ଡାଇରେକ୍ଟ ଖେଳ କରିବି, ଖେଳ।
ଫଲୋ।
ହ୍ୟାଲୋ, ତମେ କୋଉଠି? କ'ଣ ହେଲା? ଗେଟ୍ ପାଖରେ? ତମକୁ ପା ମୁଁ କହିଥିଲି ବାପା ଶୋଇଲା ପରେ ଆସିବା ପାଇଁ, ଏବେଠୁ କାହିଁକି ଆସିଲ? ହଉ ହଉ।
ଆଲୋ ମା, କଣ ଏତେ ରାତି ହେଲାଣି, ତୁ ଏଠି ବସିଛୁ କଣ? ଯାଉନୁ ଶୋଇବୁ।
ବାପା, କଥା କ'ଣ କି ମୋତେ ନିଦ ଲାଗୁନଥିଲା ତ ସେଇଥିପାଇଁ ଏଇଠି ବସିଛି। ଆଉ ତାପରେ ବି ଆଜି ଗୋଟେ ବଢ଼ିଆ ଫିଲ୍ମଟେ ଦେବ, ମୁଁ ଭାବିଛି ସେଇଟା ଦେଖିକି ଶୋଇବି।
ହଁ ହଁ, ମୁଁ କ'ଣ କହୁଥିଲି କି ସେ ମୁଁ ଯାଉଛି, ମୋ ଘରେ ଶୋଉଛି, ମୋତେ କେଉଁ ନିଦ ମାଡ଼ୁଛି କି? ଆଉ ଦେ କବାଟ ଫବାଟ ସବୁଆଡ଼େ ଝରକା ଫରକା ଦେଇକିରି ତୁ ଏ ଫିଲ୍ମଟା ଦେଖି ସାରିଲା ପରେ ସବୁ ଦେଇକିରି ତୋର ଶୋଇବୁ, ହେଲା? ମୁଁ ଯାଉଛି। ଆ ହଉ ହଁ, ମୁଁ ଯାଉଛି ମୋ ଘରେ ଟିକେ ଶୋଇରେ। ହଉ ହଉ ହଉ, ମୁଁ ଯାଇ ଟିକେ ଶୋଇପଡ଼େ।
ହ୍ୟାଲୋ, ଶୁଣ, ବାପା ଶୋଇବାକୁ ଗଲେଣି, ମୁଁ ଗେଟ୍ଟା ଖୋଲା ରଖିଛି, ତମେ ଜଲ୍ଦି ପଳେଇ ଆସ, ଜମା ବି ଲେଟ୍ କରିବ ନହେଲେ ପୁଣି ବାପା ଉଠିଯିବେ। ଶୁଣ, ମୋ ବାପା ହେଲେ ଡାଇବେଟିସ୍ ରୋଗୀ, ବୁଝିପାରିଲ? ହଜାରେ ଥର ସେ ରାତିରେ ବାଥରୁମ୍ ଉଠନ୍ତି। ଆଉ ଶୁଣ, ମୁଁ ମୋ ରୁମ୍କୁ ଯାଉଛି, ଆଉ ଯାଇକି ତୁମକୁ ସେଇଠି କଲ୍ କରିବି, କାହିଁକି ନା ଆମର 4ଟା ରୁମ୍, ତମେ ପୁଣି କେତେବେଳେ ଭୁଲ ଭାଲରେ କେଉଁ ରୁମ୍ରେ ପଶିଯିବ ଯେ ମୁଁ ଫସିଯିବି, ବୁଝିପାରିଲ? ହଉ ଠିକ୍ ଅଛି, ତମେ ରଖ, ମୁଁ ଯାଇକି ରୁମ୍ରେ କଲ୍ କରିବି, ହେଲା?
ଆଚ୍ଛା।
ହ୍ୟାଲୋ, ଆରେ ଘର ଭିତରକୁ ଆସିଲ ନା ନାହିଁ?
ମୁଁ ବା ତମ ଘର ଭିତରେ ଆସି ପହଞ୍ଚିଲାଣି। ତମ ତ ଏପଟେ ଚାରିପଟେ ରାସ୍ତା, କୋଉ ପଟେ ଯିବି?
ଶୁଣ ଶୁଣ ଶୁଣ, ତମେ ପୁରା ସ୍ଲୋରେ ଆସିବ, ନହେଲେ ବାପା ଯଦି ଶୁଣିଥିବେ ମୁଁ ମରିଯିବି। ହଁ, ନା ନା, ଶୁଣ ଶୁଣ, ତମେ ଫାଷ୍ଟ ଲେଫ୍ଟକୁ ଯାଅ।
ବାଁକୁ? ହଉ, ଯାଉଛି।
ହଁ ହଁ ହଁ, ଓହୋ, ନା ନା, ଶୁଣ ଶୁଣ, ଆରେ ମୁଁ ଡରିଗଲିଣି। ଶୁଣ ଶୁଣ, ତମେ ଫାଷ୍ଟ ରାଇଟ୍କୁ ଯାଅ।
ଡାହାଣକୁ? ଆଚ୍ଛା, ହଉ, ଡାହାଣକୁ।
ଆରେ ତମ ଲେଫ୍ଟକୁ ଯାଅ।
ଆଉ ଓହୋ, ଫେର ବାଁକୁ ଆଉ ଗଲି।
ହଁ ହଁ ହଁ, ସେ ସେଇଠୁ ସେଇଠୁ ସିଧା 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 ଆସ।
ମୋ ଡାହାଣକୁ? ହଁ, ସେତେବେଳୁ ଗୋଟେ ବାଁ ଡାହାଣ ବାଁ ଡାହାଣ ବାଁ ଡାହାଣ ବାଁ ଡାହାଣ ଚଲେଇଛ ଯେ ଚଲେଇଛ। ଏ କୋଉ ପଟେ ଯିବି କୁହ ମୋତେ ସିଧା ସିଧା।
ଆରେ ହେ ଭଗବାନ!
ହେ, କି ଗୋଟେ ଲାଗିଗଲି, ଖସ ଖସ ଶୁଭୁଛି, କ'ଣ କରିବି ମୁଁ?
ବାପା ବାପା ଉଠିଗଲେ ନା କ'ଣ?
ବାପା ବାପା କାହିଁ ଏତେବେଳେ ଆଉଛି? ସେ ବୁଢ଼ା ଶୋଇଲେ ମୁଁ କ'ଣ କରିବି? ଏ ବାସ୍ ବାସ୍ ବାସ୍।
ଲାଇଟ୍ ସବୁଆଡ଼େ ଲିଭି ଯାଇଛି। ଝୁଅ ଅଛି ବୋଲି ସବୁ ମନେ ପକେଇ ବନ୍ଦ ବାନ୍ଦ କରିଦେଉଛି। ଏଇ ଦେଖ ବା, ଓ।
ବୁଝିଲ ଧନ, ତମ ବାପା ଏଠି ଖାଲିକିରି ପାଡୁଛନ୍ତି କି ଅନ୍ଧ।
ଓହୋ, ଯାହା ହଉ, ଝୁଅ ମୋର ଲାଇଟ୍ ସବୁ ଲିଭେଇ ଦେଇଛି, ଇଲେକ୍ଟ୍ରିକ୍ ବିଲ୍ ବଞ୍ଚେଇ ଦେଉଛି। ଝୁଅ ଅଛି ବୋଲି ମୋର ଏତିକି ହେଜ କରିଦେଉଛି। କ'ଣ କରିବି? ଡାଇନିଂ ଆଡ଼େ ପଳେଇ ଯାଉଛି ବାଥରୁମ୍। ଇଏ ଡାଇବେଟିସ୍ ହେଲା ପରେ ମୋର ଆଉ କ'ଣ ହେଜ ରହୁଛି? ଓହୋ ପ୍ରଭୁ।
ତମେ ସିଧା ଆସ, ସିଧା ଆସ, ସିଧା ଆସି, ହଁ, ସିଧା ଆସ। ସିଧା ଆସିକି ଦେଖ, ତମ ଲେଫ୍ଟ ସାଇଡ଼୍ରେ ଯେଉଁ କବାଟଟା ଅଛି, ତମେ ସେଇ କବାଟରେ ଖୋଲିକି ଆସ। କବାଟ ଖୋଲା ଅଛି। ହଁ।
ହଁ, ମଲା, ଏଠି କ'ଣ ଚାରିଟା କବାଟ? 1, 2, 3, 4। ହଇଓ, ମୁଁ କେଉଁ ବାଁ ଡାହାଣକୁ ଯିବି ତ? ସବୁଆଡ଼େ ଯୁଆଡ଼େ ଅନେଇଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି କବାଟ। କରିବି କ'ଣ? ମୋ ବାଁକୁ, ମୋ ବାଁ କ'ଣ? କେଉଁ ବାଁକୁ? ଆଚ୍ଛା, ଗୋଟେ ସ୍କ୍ରିନ୍ ଲାଗିଛି। ଯାଉଛି ଯାଉଛି।
ଶଳା ଶଳା, କିଏ ମାରିବ ମତେ? କିଏ ମାରିବ? କିଏ ମାରିବ? ଶଳା।
ଏ ଭଗବାନ, ଏ ବୁଢ଼ା ମାତିଲେ କୁଆଡ଼େ ଯିବି, କୁଆଡ଼େ ଯିବି? ଏବେ ପଳେଇବି। ଏ ଭଗବାନ, ସେ ବୁଢ଼ା କୁକୁର ଭଳିଆ ମୋ ପଛରେ ଲାଗିଛି। କ'ଣ କରିବି, କ'ଣ କରିବି? ମରିଯିବି ନା ମୁଁ ଗୋଡ଼େଇ ଦେବି? ଦେଖିଯାଉ, ତାରି ଘର ତ ଇଏ।
ଶଳା ଶଳା, ମୋ ଲୁଙ୍ଗି ଟାଣି ମୋ ଉପରେ ଚଢ଼ିଗଲା। ଶଳା ଛତରଖିଆ କିଏ? ଭୂତ ନା କି? ହଁ ନା, ଦାଣ୍ଡ ଆଡ଼େ ଦେଖେ।
କିଏ ଗୋଟେ ଆଇଲାଣି। ଏଇ, କ'ଣ କରିବି?
ତମ ମୁଣ୍ଡ ଖରାପ ହେଇଯାଇଛି ନା?
ମତେ ପାଗଳ ବୋଲି ଭାବୁଛ?
ଭଗବାନ, ମୁଁ ଏବେ କ'ଣ କରିବି? ମୋ ବାପା ଦେଖିଦେଲା, ସିଆଡ଼େ ଯାଇଛି।
ମୋର କଲ ଭୁଲ, ତମେ ତ କହିଲ ବାଁ ଡାହାଣ, ବାଁ ଡାହାଣ, ବାଁ ଡାହାଣ, ଡାହାଣ ବାଁ, ଡାହାଣ ବାଁ, ମୁଁ ପଶିଗଲି। ଆଉ ମୁଁ କ'ଣ ଜାଣିଛି?
ତମକୁ ତ ଏଇଥିପାଇଁ କହୁଥିଲି କି ଦେଖି ଦେଖି ଆସ, କାଇଁ ଚଢ଼ିକି ଆସୁଛ?
ଦେଖିକି ଯିବି। କ'ଣ କରିବି ମୁଁ ଏବେ? କ'ଣ କରିବି?
ମୁଁ ଏବେ କ'ଣ କରିବି ସେଇଟା ମତେ କୁହ। କାଇଁ ସିଆଡ଼େ ବସ ପିଲା ପିଲା।
ବୁଢ଼ା ଦେଖିପାରିବନି, ବଞ୍ଚି ଯାଇଥାନ୍ତି।
ଚୁପଚାପ ସିଆଡ଼େ ଏଇଟା ମୁଣ୍ଡରେ ଗୁଡ଼େଇ ପକା।
ଆରେ ଅନର୍ଥ ହେଇଗଲା, ମେନ୍ ଗେଟ୍ ଖୋଲା। ନା, କିଏ ଗୋଟେ ଚୋର ମୋ ଘରକୁ ପଶି ଆସିଛି। ମୋତେ ଦେଖିବାକୁ ପଡ଼ିବ। ମୋ ଝିଅ ରୁମ୍ଟା ଦେଖେ। ଏଇଟା ତ ତାଲା ପଡ଼ିଛି। ଆରେ ଏ ରୁମ୍ କଣ ଖୋଲା ଅଛି?
ବାପା।
କିଏ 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 ଇଏ କିଏ ଇଏ କିଏ?
ଆକ୍ୱାଗାର୍ଡ ବାଲା ଆକ୍ୱାଗାର୍ଡ ବନେଇବାକୁ ଆଇଛନ୍ତି। ମୁଁ ତାଙ୍କୁ କହିଥିଲି, ଆମର ଖରାପ ହେଇଯାଇଥିଲା, ସେ ଦିନ ସାରା ଭୁଲି ଯାଇଥିଲେ, ଏବେ ଆଇଛନ୍ତି।
ରାତି ଅଧରେ ଆକ୍ୱାଗାର୍ଡ କାମ କଣ?
ପାଣି କମି ଯାଇଥିଲା।
ପାଣି? ଏଇ ମା, ଏପଟେ ତା ମତେ କାଇଁ ଗଡ଼ବଡ଼ ଲାଗୁଛି।
ବଢ଼ା।
କିଏ କିଏ ତୁ କହ, ସତ କହ, ତୁ କିଏ?
ମୁଁ ଆକ୍ୱାଗାର୍ଡ, ମୁଁ ଆକ୍ୱାଗାର୍ଡ, ମୁଁ ପାଣି କାନି ମାନେ କଣ? ତୁ କଣ?
ମା ମା ମା, ଏଇ ଅନୁଜ ଅନୁଜ, ଖଟ ତଳେ ଫାଟା ଅଛି, ନେଇ ତା ମୁଣ୍ଡ କଣ୍ଟିକି ଅଲଗା ନେଇ ଯା, ଦୌଡ଼।
ଲୋକ ମାରିବ ନା ବାଜ୍ୟ ଲୋକ, ସେ ଖଟ ତଳେ ଛୋଟ ଛୋଟ ଫାଟା ପାଇବ, ମୁଁ ଖୋଜିକି ଆଣୁଛି।